ସାର୍ ନାଇଁ, ସେ କ'ଣ କହୁନାହାନ୍ତି?
ଆଜି ଆସିଥିଲା ନା ପକେଇବା ପାଇଁ, ତାକୁ ବି ଆମେ ଦେଖିଲୁ ଗୋଟେ କୁକୁର ତାକୁ ଝୁଣି ଦେଇଛି। ତ ବର୍ତ୍ତମାନ ତାକୁ ଗୋଟେ ଇଞ୍ଜେକ୍ସନ ଦିଆଯାଉଛି। ନହେଲେ କୁଆଡ଼େ ଚାଲିଗଲା ନା କ'ଣ?
କୁଆଡ଼େ କୁଆଡ଼େ ଯିବି?
ତ ବର୍ତ୍ତମାନ ଟାଇମ୍ ଅଛି ପାଖାପାଖି 4ଟା ବାଜିଲାଣି। ତ ବର୍ତ୍ତମାନ ଦେଖିବା ଚାଲନ୍ତୁ ଘରେ ସମସ୍ତେ କ'ଣ କରୁଛନ୍ତି। ତ ଦେଖନ୍ତୁ, ଶୀତ ଦିନ ତ ଚାହାର ପସରା ଏଠି ଖୋଲିଛି।
ଟିକେ ନାଲି ପାଣି ନହେଲେ ହଉନି, ଗୋଡ଼ ହାତ ଥରୁଛି। ସକାଳୁ ଗାଈ ବାଛୁରୀ କରିଛି, କିନ୍ତୁ ଆମେ ପର୍ଯ୍ୟନ୍ତ କ୍ଷୀର ଖାଇନୁ ଯେହେତୁ।
ବୁଆ, ଆଜି କ'ଣ ଦୁଉଥିଲ ବା? ତ ଏଠି ଚାହାର ପସରା ଏଠି ବୋଉ ତାଙ୍କର ଖୋଲିଛନ୍ତି।
ମାନେ ଏତେବେଳୁ ସେ ଜନ୍ମ ହେଇନି ବାଛୁରୀ।
ନାଇଁ।
ଆଜି ଯେତେବେଳେ ଜନ୍ମ ହେଇଛି, ତୁ ବା କହିଲୁନୁ, କହ ଶୀଘ୍ର ଜନ୍ମ କର, ମୁଁ କ୍ଷୀର
ତୁମେ ଶୋଇ ପଡ଼ିଥିଲ ନା ମୋବାଇଲ ଦେଖୁଥିଲ?
କିଏ, ମୁଁ?
ହଁ।
ମୁଁ ଘରେ ଥିଲି କି?
ନାଇଁ, ବାଛୁରୀ ହେଲା ବେଳେ।
ମୁଁ ଚାହିଁଥିଲି।
ତାଙ୍କୁ ନିଦ ହେଲେ ତାଙ୍କୁ ଗାଈ ବାଛୁରୀ।
ସେ ସେତିକି ମୁଁ ତ ଜାଣିନି।
ଘୁଙ୍ଗୁଡ଼ି ହଉଥିଲି।
ଘୁଷୁରୀ ଯେମିତି ଘୁଙ୍ଗୁଡ଼ି ପକାନ୍ତି, ଘଡ଼ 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 ହଉଥିଲା। ତାହେଲେ ଟିକେ ପିଇଦେବା। ତ ଦେଖନ୍ତୁ ଆପଣମାନେ, ନାଲି ଚା, ଅଦା ଗୋଲମରିଚ ପଡ଼ିକି ହେଇଛି, ଟିକେ ପିଇଦେବା ଏଥିରେ।
ଆଜି ଗୋଲମରିଚ ପକା ହେଇଛି।
ଆহ, ମୋ ଝିଅ ତାର ଟିକେ ପିଇଦିଏ, ଝିଅରେ ବି।
ନେ ନେ ନେ, ମୁଢିଟା ନେ, ମୋର ତୁ ରହ ରହ, ସେ ଖାଉ ଖାଉ।
ଆଉ ଦେ,
ଏଇ, ମୁଁ ଯାଉଛି ବରା ଆଣିବି, ଖାଇବା।
ତରକାରୀ ଟିକେ ଅଧିକ ଆଣିବ।
ନାଇଁ, ତୁମେ ଖାଅ ଖାଅ ଖାଅ, ମୁଁ ବରା ଆଣେ, ବରା ଆଣେ ଖାଏ। ତ ବର୍ତ୍ତମାନ ଯିବା, ବରା ଆଣିବା, ଖାଇବା। ଆଜି ଟାଇମ୍ ତ 4ଟା 4:30 ହେଲାଣି। ଗାଁରେ ଆମର ବରା ଛଣା ହେବନି। ତ ଗୋଟେ ବଡ଼ ସୁନ୍ଦର ଫେମସ୍ ବରା ଅଛି, ତ ଯାଇ ନେଇ ଆସିବା, ଖାଇବା।
ତ କଣ କିଛି ଆଣିନା? ଏଇଠି ଅଛି। ମୁଁ ତ କିଛି ଆଣିନା, ବହୁତ ମୁଁ ଘରେ କେମିତି ପୁରେଇଲେ?
ଭଟିକିନି ମୋବାଇଲଟା ଧରି ଉଠିଲ।
ମୁଁ କହିଲି କିଛି ଆଣିନା, ବହୁତ ମୁଁ କେମିତି ଘର ଭିତରେ ଆଲାଉ କରିଛନ୍ତି? ମୁଁ କହିଛି କିଛି ନହେଲେ ଆଲାଉ କରିବେନି ଘରକୁ।
ତ ବର୍ତ୍ତମାନ ବୋଉ ତାଙ୍କର ପାଠ ପଢୁଛନ୍ତି।
ହଁ।
ଯାହା ଯୋଉ ପାଉଛନ୍ତି, ମୁଁ ବୋଉ ପାଠ ପଢୁଛନ୍ତି। ପଢିଲା ଟାଇମରେ ତ ତମ ବାପା ତମକୁ ପାଠ ପଢେଇଲାନି, ଏଇଖିନା ପଢୁଛ କଣ?
ଆଉ ପୁଅ ସମୟରେ ପଢେ, ବାପ ସମୟରେ ପଢି ପାରୁନାହାନ୍ତି। ତରକାରୀ ଟିକେ ଅଧିକା ଆଣିଛ।
ହୁଁ।
ଧନ୍ୟବାଦ।
ତ ଫାଇନାଲି ବରା କଷା ଆସିଗଲା।
ଖାଇଦେବା ଟିକେ।
ଢାଳି ହବ।
ଏଇଲା କଷା, ଏତିକି କଷା।
ଏ ହେଲା ବରା, ବରା ସାଙ୍ଗରେ ଚୁପ୍।
ଚୁପ୍ ଚୁପ୍, ଆଳୁ ଚୁପ୍ ଭଲ ଲାଗୁଛି।
ବହୁତ ବଢିଆ।
ମୁଁ ଗୋଟେ ଖାଇଦିଏ। ବର୍ତ୍ତମାନ ଆମେ ଏଠି ବରା, ଚପ, ତରକାରୀ ଖିଆ ପିଆ ଚାଲିଛି। ମୁଁ ଖାଇନି, ସବୁ ଖାଇସାରିଲିଣି। ମୁଁ ଗୋଟାଏ ଚପ ଖାଇଛି।
ବରା ଖାଇବ ମାନେ ସବୁ କିଛି ମନେ ପଡ଼ିଯିବ, ମାନେ ସ୍ମରଣ ଶକ୍ତି ବି ମନେ ପଡ଼ିଯିବ, ପଛ କଥା ସବୁ ମନେ ପଡ଼ିଯିବ, ଆଗକୁ କ'ଣ ହବ ବି ସବୁ ତମେ କହିପାରିବ।
ମୁଁ ଇଏଟା ଖଣ୍ଡେ ଖାଇଦିଏ।
ଖାଅ।
ତୋର ଦିଟା ବଡ଼ା ଗୋଟେ ଚପ, ମୋ ଦିଟା ବଡ଼ା ଗୋଟେ।
ଏଟା ଚୁପ ଖାଇବି।
ଚାପ ଚାପ।
ସେ ସାର୍, ଆଜି ଟେଷ୍ଟ ହେଲା, 23 ତାରିଖ ଦିନ ଅପରେସନ୍ ହେବ ରେଟିନା। ସେ ସାର୍ ଅଛନ୍ତି ସନ୍ତୋଷ ମହାପାତ୍ର ଡକ୍ଟର।
ଦେଖ, ଧରିବି?
ଆଚ୍ଛା, ଧରି ଛାଡ଼ିବୁନୁ। ପୁରା ସରିବ ଦେଖେ।
ଯୋଉ ରୋଟାରୀ ସାର୍, ରୋଟାରୀ।
ଚୁପ ଧରିକି ବସିଲା।
ସେଠି ଯିବ ସାର୍ ନାଇଁ, ସେ କ'ଣ କହୁନାହାନ୍ତି? ଆଚ୍ଛା, ସେ କହୁଥିଲେ କ'ଣ, ସେ କ'ଣ ଗୋଡ଼ ଫୋଡ଼ କ'ଣ ଫୁଲୁଥିଲା, ମୁଁ କହିଲି ଦେଖିବା କେତେ। ଆଜ୍ଞା।
ବୋଉ, ଟିକେ ସେ ଭିତରୁ ତା ପଛପଟରୁ ଟିକେ କାଢ଼ିଦିଅ ଏଇଟା।
ତୁ କେମିତି କାଢିବି? ରହିଥା, ତା ଲାଞ୍ଜଟାକୁ ଟେକିକି।
ନା, ହଲାନି, ହେଲା ହଲାନି। କାମ ସର, କାମ ସର।
ଆଜ୍ଞା।
କାମ ସର।
ହେଲା।
ଭିଡ଼ିକି ରଖ।
ଓ, ମୋ ଗୋଡ଼ ଉପରେ ପକେଇଦେଲା ଖୁରାରେ। ରେ ବୁଢ଼ୀ, ମୋ ଗୋଡ଼ରେ।
ତ ଚିପିଲି, କାହିଁ କିଛି ପ୍ରୋବ୍ଲେମ୍ ହଉନି ସେ ଜାଗାଟା।
କାଟିଦେବି।
କାଢିଦେ, କାଢିଦେ, ବାହାରେ କାଢିଦଉନୁ।
ହଁ, ରହ, ସେ ଦେଖ ଏ, ମୋ ଗୋଡ଼ ତତେ କଣ ଭଲ ଲାଗୁଛି? ଭାଙ୍ଗିବୁ ନା?
ସାର୍, କାଲି ସାର୍ ସେ ମିଟିଂ ସାର୍ ଆସିବେ ସାର୍?
ମୋର ଗୋଡ଼ ଉପରେ ଗୋଟେ ପକେଇବି। ତ ବର୍ତ୍ତମାନ ସାଲାଇନ୍ ଚାଲିଛି ଗାଈର। ଆଉ ଯାହା ଠାକୁରଙ୍କର ଇଚ୍ଛା ଥିବ ଯଦି।
ସରିଗଲା। ଓ।
କାଲି ସାର୍ ଆସିବେ ସାର୍, ମିଟିଂ ଆସିବେ ସାର୍?
ତାକୁ ତା ଗୋଡ଼ ଟିକେ ସିଧା କରିଦେଲା, ତା ଗୋଡ଼ ସିଧା କରି, ସିଧା କରି ଘଷିଦେଲା। ହଁ।
ତ ବର୍ତ୍ତମାନ ଏବେ ଡାକ୍ତର ଆସିଥିଲେ, ଗାଈକୁ ସାଲାଇନ୍ ଦେଲେ, ଇଞ୍ଜେକ୍ସନ୍ ଦେଇକିରି ଗଲେ ଆମ ବୁଢ଼ୀ ଗାଈକି। ତ ଗାଈ ଆମର 4-5 ଦିନ ହେଲାଣି ତାର ଦେହ ଖରାପ, ଗାଈ ଉଠି ପାରୁନି। ଏ ଯେଉଁ ଥଣ୍ଡା, ବୟସ ବି ବହୁତ ଅଧିକା ହେଇଗଲାଣି। ଆଉ ମାନେ ତାର ଅଲରେଡ଼ି ବୟସ ଯେତିକି, ତାର ବୟସଠୁ ଅଧିକା ହେଇଗଲାଣି, 20, 22 କି 23 ଖଣ୍ଡେ, ତାକୁ 22 23 ଖଣ୍ଡେ ହେଇଗଲାଣି, ଆଉ 23 ବର୍ଷ ଚାଲିଲାଣି। ଆଉ ବର୍ତ୍ତମାନ ସାଲାଇନ୍ ଇଞ୍ଜେକ୍ସନ୍ ଦେଇକିରି ଗଲେ। ଆମେ ସମସ୍ତେ ଅଛୁ ଏଇଖିଣା ଗୁଆଳେ। ଦେଖନ୍ତୁ, ମାନୁ, ଝିଅ, ଏପଟେ ବୋଉ ଠିଆ ହେଇଛନ୍ତି। ତ କାଲି ପାଇଁ କିଛି ଗୋଟେ ବ୍ୟବସ୍ଥା କରି ଗାଈକି ଠିଆ କରିବା ପାଇଁ ପଡ଼ିବ। ମୁଁ ଭାବୁଛି କାଲି ତ ବାଉଁଶର ଗୋଟେ ଭାରା କରି ତା ଭିତରେ ଗୋଟେ ଏମିତି ବାନ୍ଧିକିରି ଲୁଗା, ତାକୁ ତା ଭିତରେ ଠିଆ କରିବା, ଦେଖିବା କ'ଣ ହେଉଛି। କାଳେ ଯଦି ବୁଢ଼ୀ ଉଠିଯିବ, ପୁଣି ଆଉ ବର୍ଷେ 2 ବର୍ଷ ଚାଲିବ। ଶୁଣିବ ମୋ କଥା, ଶୁଣିଲୁ? ଦେଖନ୍ତୁ ଆପଣମାନେ, ତା ଜୀବନ କାଳ ଭିତରେ ସେ କେବଳ ଲଢ଼ି ଲଢ଼ିକି ତା ଶିଙ୍ଗ ଦେଖନ୍ତୁ। ଏପଟେ ଶିଙ୍ଗ ଟୋଟାଲ ନାହିଁ, ଏପଟେ ଶିଙ୍ଗ ଦେଖନ୍ତୁ, ପ୍ରାୟ 10 ଥର ଖଣ୍ଡେ ତା ଶିଙ୍ଗ ସେ ଭାଙ୍ଗିଛି। ତାର ବୟସ ବେଳେ ସେ ଏତେ ଲଢ଼େଇ କରେ, ସେ ଯୋଉ ଗାଈ ଆସିବ ମାନେ ସେ ତାକୁ ଛାଡ଼ିବନି, ତା ସହ ଲଢ଼େଇ କରିବ। ଲଢ଼େଇ କରି ତା ଶିଙ୍ଗ ଭାଙ୍ଗି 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 ଏମିତି ସବୁ ଯାଇଛି।
ବାଙ୍କୁଡ଼ି ଶିଙ୍ଗ।
ଆଉ ତାର ବି ବୟସ ବେଳେ ତା ସ୍ୱାସ୍ଥ୍ୟଟା ବହୁତ ବଢ଼ିଆ ଥିଲା। ତ ଆପଣମାନେ ତ ଦେଖିନଥିବେ ଆମର ୟୁଟ୍ୟୁବଟା ଏଇ ବର୍ଷ ଦେଢ଼ ବର୍ଷ ଭିତରେ କଥା ଯାହା ଦେଖିଥିବେ, ବର୍ଷ ଦେଢ଼ ବର୍ଷ ଭିତରେ ଆର 8-10 ବର୍ଷ ତଳେ ତାର ଏତେ ତାକତ ଥିଲା ଯେ ଯେମିତିଆ ଗାଈ ହଉ ସେ ତାକୁ ମାରିବ ଆଉ ତାକୁ ହଟେଇବ, ଶିଙ୍ଗ ଭାଙ୍ଗିଯିବ। ଆଉ ଶିଙ୍ଗ ଭାଙ୍ଗିଯାଏ ପ୍ରାୟ, ଏ ଶିଙ୍ଗ ବି ଭାଙ୍ଗି ଯାଇଛି। ଦେଖନ୍ତୁ କେତେ କୁନି ଶିଙ୍ଗଟା। ଆ ଶୋଇପଡ଼ିଲୁ, ଆଲୋ ଶୋଇଲା, ଶୋ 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 ଶୋ। ଆଜି ଶୋଇବନି, ଆଜି ରାଗିଛି। କିଏ? ତୁମେ ଟୋଟାଲି କ୍ଷୀର ଖାଇଛ ଆରି ପାଖରୁ? ତୁମ ଆଗରୁ ମାନେ କ'ଣ? ତୁମେ ବା ଟୋଟାଲି କ୍ଷୀର ଖାଇଛ ଆ ପାଖରୁ, ତୁମ ପାଇଁ କ୍ଷୀର କିଣା ହେଇନି। ଯେତେ କ୍ଷୀର ତୁମେ ଖାଇଛ ଛୋଟବେଳେ ସବୁ ଯାକ ଏଇ ମାଣିକର କ୍ଷୀର, ସେଥିପାଇଁ ତୁମେ ଏତେ ଚଗଲା ହେଇଛ। ସେଥିପାଇଁ ପୁପି କରିବ ମାଣିକର ସେବା। ପୁପି, ହଁ ମୁଁ ଛେନା ଖାଇଛି, ମୁଁ କରୁଛି, ମୁଁ ଖାଉ କରୁଛି। ବୋଉ ସବୁ ଯାକ ସେବା ମାଣିକର ପୁପି କରିବ। ଟିକେ ଆକୁ ଟିକେ ପାଉଁଶ ପକେଇ ଟିକେ ମାରିଦିଅ ସେପଟରେ, ସେପଟରେ ଏପଟରେ ଯାହା ଅଛି ମାରିଦେଲ। ବୁଢ଼ୀ ଜାଗା ସବୁବେଳେ ପାଇଁ ଶୁଖିଲା ରହିବା ଦରକାର, କାହିଁକି ନା
ମୁଁ କହୁନି ବୁଢ଼ୀ ଏ ଜାଗାକୁ ନ ଆଣିଲେ ବୁଢ଼ୀ ଜାଗା ଭାରି ଅକଳିଆ ହବ। ସେଠି ଶୋଇଲେ ବୁଢ଼ୀ ଭାରି ଅକଳିଆ। ଏଇ ଜାଗାରେ ବୁଢ଼ୀ ଶୋ ଅଖା ପକେଇବ।
ଏଠି ଅଛି, ହେ ଗୋଡ଼ ତଳେ ଅଛି, ଏ ମୁତିଲା ଦେଖ। ଏଇଟା ବଦମାସଟା ଛଡ଼ାଟା।
ତୁମକୁ ଦେଖି ସେଠି ମୁତିଲା।
ହଁ, ମତେ ଦେଖି ଡରିକି ମୁତି ପକେଇଲା। ମାରୁ ତାକୁ।
ଖାଇଯାଉଛି, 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 ହସା ଉଠି ଯାଉଛି। ଶୋଇବ କେମିତି ଲାଗେ?
ପାଉଁଶ ପକେଇ ଦିଅ। ଶୀତ ଦିନ ସେ ଗାଈ ପରିଷ୍କାର କରିଦିଅ ଭଲ। ବୋଉ ପାଉଁଶ ପକେଇଦେଲ ଟିକେ, ପାଉଁଶ ପକେଇଦିଅ, ସେ ଏକାଥରେ ପହଁରା ମାରିଦବ ପୁରା। ଏଇଠୁ ଏଇଠୁ ଛିଞ୍ଚି, ଏ ଗାଈ ନାଙ୍ଗୁଡ଼ଟା ସାଡ଼କୁ ଇଏ କର। ଏଇଠୁ ଏଇଠୁ ଛିଞ୍ଚି ଛିଞ୍ଚି ଯାଅ, ସେ ଆଉଥରେ ପହଁରା ମାରିଦବ, ପରିଷ୍କାର ହେଇଯିବ। ଏ କଣଟାକୁ ଟିକେ ସଫା କରିଦେଲେ ହୁଅନ୍ତାନି?
କଣ ସଫା ହେଇଯାଇଥିଲା ଏଠି ସବୁ ଘର ଛାଣିଗଲେ ଏ ଦଉଡ଼ି ହେରିକା ଖାଇ ଗାଈର ଆଉ କଣ ହେଇଯିବ କିଛି ନାହିଁ।
ମୁତିଦେଲା ନା?
ମୁତେ ବୋଲି ତ ସିଧା ମୁତୁନୁ, ଛାଡ଼କୁ ଆଡ଼କୁ କାଇଁ?
ଭଲ ଟିକେ ପହଁରି ଦିଅ।
ପହଁରିବା ଆଉ କୁଆଡ଼େ ଯିବ? ଘରେ ରହିଲା ସକାଳୁ ବୁଝା।
ପାଉଁଶଟା ପହଁରିବନି?
ନା ନା, ଆଉ ସବୁ ସବୁ ପୁଣି ମିଶିଯିବ, ଶୁଖିଲା କଣ ହବ?
ହଉ ଚାଲ ଯିବା।
ଛଣା ପକା।
କାଲି ସକାଳେ ଦେଖା ହବ ବାହାରେ, ଦେଖା ଚାହା ହବ ତମ।
ଯାଉ, ମୋର କାଲି ସ୍କୁଲ ନାହିଁ।
ହଁ, ସେ ଆଉ ଉଠୁନି ଆଉ।
ଆପଣ ଦେଖନ୍ତୁ, 5ଟା କୁକୁର ଛୁଆ ମୁଁ ରଖିଥିଲି, 5ଟାରୁ ଇଏ 4ଟି ଥିଲେ, ଗୋଟେ ଗୋଟେ କୁକୁର ଝୁଣି ଦେଇଥିଲା, ମରିଗଲା।
ଆଉ
ଆଉ ଗୋଟେ ଆଜି ଯାଇଥିଲା ନା ପକେଇବା ପାଇଁ, ତାକୁ ବି ଆମେ ଦେଖିଲୁ ଗୋଟେ କୁକୁର ତାକୁ ଝୁଣି ଦେଇଛି। ତାର ସବୁ ଠିକ ଅଛି, ଏ ବେକଟାକୁ ସେ ଉଠୁନି, ତା ବେକଟା ଅଲରେଡ଼ି ଡ୍ୟାମେଜ ହେଇଛି। ତ ଆମର ଜଣେ ସାଙ୍ଗ ପଶୁ ଡାକ୍ତର ଅଛନ୍ତି, ଆପଣମାନେ ଜାଣିଥିବେ, ସିଏ ଏବେ ଧରିବି କି?
ଏ କାମୁଡ଼ି ଦବ ଦେଖିକି।
ରହ ରହ। ତ ବର୍ତ୍ତମାନ ତାକୁ ଗୋଟେ ଇଞ୍ଜେକ୍ସନ ଦିଆଯାଉଛି, ଦେଖିବା ଆମେ ଭଲରେ ରହିବା, ଆମ ପାଖରେ ବି ଆଉ 5 ଜଣ।
ତାର କଣ ହେଇଛି?
ରହ ରହ, ଆଉ ଯିବୁ?
ତ ଠିଆ କଲା, ଟିକେ ଠିଆ ହେଲା, ପଡ଼ିଗଲା।
ଧନ ଧନ ଲୋ, ଠିଆ ହେଲା ଟିକେ।
ଏ ବାବୁ, କଣ ଇଞ୍ଜେକ୍ସନ ଦଉ ଦଉ ବେକ ଉଠେଇଲାଣି।
ହଉ ହଉ, ଠାକୁର ଉଠଉ।
ଓ
ଏ କୁକୁର ବାଡ଼େଇ ଦେଇଛି, କୁକୁର ବାଡ଼େଇ ଦେଇଛି। ଆଁ
ରହ, କଣ?
ପୁରା ଘୁଷୁରି ସେ ଯାହା ପଡ଼ିଥିଲା।
ଠିଆ କର, ଠିଆ କର, ଠିଆ କର, ଠିଆ କର, ଠିଆ କର। ହଁ।
ତ ବର୍ତ୍ତମାନ ଇଞ୍ଜେକ୍ସନ ନେଇଗଲା, ତାକୁ ତା ଜାଗାରେ ଥୋଇଦେବା। ଆମ କର୍ତ୍ତବ୍ୟ ଆମେ କରୁଛୁ, ଯେହେତୁ ଆମେ ରଖିଛୁ। ରହ ରହ, ଭଲ ହେଇଯିବ, ରହ। ଏଇଠି ଶୋଇଲୁ, ଏଇଠି ଶୋ, ଏଇଠି ଶୋ, ଏଇଠି ଶୋଇଲୁ, ଏଇଠି ଶୋଇଲୁ, ହଁ ସେଇଠି ଶୋ।
ଏଇ ତା ପଛେ ପଛେ ଅଛି।
ତ ଆମ କର୍ତ୍ତବ୍ୟ ଆମେ କରୁଛୁ, ଦେଖାଯାଉ ଯାହା ହବ। ଏଇଟା ପୁପିର ସାର୍ଟଟା, ପିଲାବେଳର ସାର୍ଟ।
ତ ପିନ୍ଧେଇ ଦିଅ।
ତାକୁ ଘୋଡ଼େଇ ଦେବା। ହୁଁ, ସେଇଠି ଶୋ। ଆଉ ଯିବନି ରେ, ତମେ ଯାଉଛ, ତମକୁ କଣ ସବୁ ବାନ୍ଧିଲେ ତାକୁ ଯଦି ଝଞ୍ଜିରରେ ବନ୍ଧାଯିବ, କହୁଛନ୍ତି ଆମକୁ ବାନ୍ଧନା, ଖୋଲ।
ତ ଦାଣ୍ଡ ଘରେ ନେଇ ରାତିରେ ରଖିଦବ। ଚିଲେଇବେ।
ଦାଣ୍ଡ ଘରେ ନହେଲେ ଅଧା ଅଧା ଆସିଲେ ମାରିଦେବି।
ଖୋଲିଦେଲେ ନାଇଁ ନାଇଁ, ଆକୁ କ୍ଷୀର ଦେବାକୁ ପଡ଼ିବ।
କ୍ଷୀର।
ଖାଇପାରୁନି।
ବାନା ବାନା।
ଡାହାଣ ହାତରେ କିଛି ଲଗେଇନି, ଖାଇଦେ।
ରୁଟଟା ଖାଉ।
ଏଇ।
ଘରେ ଆଣ, ଘରେ ଆଣ।
ସେ ଖାଆନ୍ତୁ, ତାଙ୍କୁ ଫିଟେଇ ଦବୁ, ଫିଟେଇ ଦିଅ ସବୁ ସେ କୁକୁରଟାକୁ।
ଏମିତି ଜାକି ଦଉନ, ଆଗରୁ ଆଗରୁ ଦିପଟା ଧରିଦିଅ, ପଛରୁ ଦିଟା କରିଦିଅ।
ଆଭିନିଆ ସେ ତ ଉଠି ପାରୁନି, ସେ କବାଟ ତ ଦିଆ ହଉଛି, ଘରେ ରହିବ। ଆଣ। ଆଉ ଫିଟେଇ ଦିଅ, ଫିଟେଇ ଦିଅ, ଫିଟେଇ ଦିଅ। ର ର ର ର, ଉଠୁ ଟିକେ ର। ବାସ୍ ଶୋଇଲା। ତାଙ୍କୁ ବେକ ଫିଟେଇ ଦିଅ, ସେ ଉପୁଡ଼ି ତାଙ୍କୁ ବେକ ଫିଟେଇ ତାଙ୍କୁ ଭାତ ଦିଆହେଲେ ସେ ଖାଇବେ।
ପିଠା ସରିଗଲାଣି।
ଦିଟା ଭାତ ମୁଁ ଦଉଛି, ଡାଲି ପଡ଼ିବ, ନୁସି ନୁସି ଆଇକି ତାଙ୍କୁ ଦଉ। ତାଙ୍କୁ ଫିଟା ଦଉ, ସେ ସଳିକା ଫିଟେଇ ଦିଅ।
ବାୟା ବାୟା ଧନ, କାଇଁ ଯାଉଥିଲ କି ମୋର ଖାଇ ପିଇକି ସେଠି?
ଲାଞ୍ଚ ସବୁବେଳେ ଭଲଥିବ।
ଧନ।
ବାୟା ଦେ, ଭଲ ହେଇଯିବ। ତା ହାତଟା ଭାଙ୍ଗି ଯାଇଛି।
ଧନ, ଲାଞ୍ଜରେ କେନ୍ତା କହି। ଧନ ତ ଖାଇ ପିଇକିରି କାଇଁ ଯାଉ ସିଆଡ଼େ କହିଲୁ ତ?
ଆର ପୁଣି ଭାରି ଜିଦ୍ଦି।
10 ମିନିଟ୍ ପୂର୍ବରୁ ତୋତେ ଖାଇ
ଦେ ଦେ, ତାକୁ ଇଏ କର। ଧରି ଧରିଦେ, 5 ମିନିଟ୍ ସେ ଖାଇଦଉ ମନେ।
ଗୋଟେ ଗଲା।
ଆଗଟା ଲାଗୁନି, ଧର ଥାଉ, ଛାଡ଼ିବନି। ସେ ଗୋଟେ ଗୋଟେ କଣ ଖାଉଛି, ଖାଉ, ତାକୁ ଭୋକ ଲାଗିବ।
ଦେଖୁଛୁ ତ, ନିଜେ ଭାଇ ଭଉଣୀ ସେ କୋଉ ରକମର ହେଲେ ଦେଖୁଛୁ ତ?
ହଁ ପରା।
ସେ ଖାଇକିନା ଆରାମରେ ଏଠି ରହନ୍ତେ।
ପୁଣି ସେ
ତା ବାନ୍ଧବା କାଲିଠାରୁ ଅଲଗା ଅଲଗା ଖୁଣ୍ଟ କରି ବାନ୍ଧବା, ଖାଇବାକୁ ଦବା ବଡ ହବା ପର୍ଯ୍ୟନ୍ତ।
ହଁ।
ରଖିବା କି ଗୋରୁ ପାଞ୍ଚଟା ରଖିବା।
ବଳି କେମିତି ଫୋପଡ଼ା ହବ।
ଆଉ
ତାଙ୍କୁ ପୁଣି ଆମେ ଖୁସିରେ ରଖିନୁ, କେବଳ ଏଇଥିପାଇଁ ରଖିଛୁ, ଛୋଟ ଛୁଆ ଗୁଡ଼ାକ ଛାଡ଼ି ଦେଇ ଯାଆନ୍ତି କୋଉଠି ରାସ୍ତାଘାଟରେ ବାଡ଼ି ଫାଡ଼ି ପିଟି ଦବ।
ଗାଡ଼ି ଫାଡ଼ି
ଖାଇ ପିଇକି ବଡ଼ ହେଇଯାଆନ୍ତୁ, ଯୁଆଡ଼େ ଯିବେ ଯିବେ, ଆମେ ତ ଖାଇ
ତାପରେ ଆଉ ଗୋଟେ କଥା, ମୁଁ ପ୍ରତିବର୍ଷ 10ଟା 12ଟା ଛୁଆ ରଖେ। 10 12ଟା କୁକୁର ଛୁଆଙ୍କୁ ଆମେ କଣ ସବୁବେଳେ ଖାଇବା ପାଇଁ ଯୋଗେଇ ପାରିବା ନାହିଁ। ସେଥିପାଇଁ ମୁଁ କେବଳ ରଖେ ଏଥିପାଇଁ ଯେ କୁନି କୁନି ଛୁଆ ହେଇଥିବେ, ଏଡ଼ିକି ଏଡ଼ିକି ଛୁଆ, ଚାଲି ପାରୁନଥିବେ, ଲୋକ ଆଣି ଛାଡ଼ି ଦେଇକିରି ଯିବେ। ମାନେ ଏତେ ଅବିବେକୀ ଲୋକ ମଣିଷ ଜନ୍ମ ପାଇଛନ୍ତି, କିନ୍ତୁ ଏତେ ଛୋଟ ବିରାଡ଼ି କୁକୁର ଆଣି ଛାଡ଼ି ଦେଇକି ଯିବେ ଏଇଠି।
ବିରାଡ଼ି କୁକୁର ଆଣିକି ଆମର ଦୁଆର ମୁହଁରେ ଛାଡ଼ି
ମୁଁ ଦେଖେ, ମୋର ସତବେଳେ ମୁଁ ତାଙ୍କୁ ଆଣି ରଖେ, ସେ ଖାଇବା ପିଇବାକୁ ଦିଏ, ତାଙ୍କ ଟ୍ରିଟମେଣ୍ଟ କରେ। ସିଏ ବଡ଼ ହେଇଗଲା ପରେ ତାଙ୍କ ନିଜ ଖାଦ୍ୟ ସେ ନିଜେ ଯୋଗାଡ଼ କରିବାକୁ ହେଇଗଲେ ସେ ତାଙ୍କ ଯେଝା ବାଟରେ ଯାଆନ୍ତି। ଆଉ ଯିଏ ବି ଆସନ୍ତି ଆମ ଘରକୁ, ତାଙ୍କୁ ବି ଖାଇବାକୁ ଦିଆଯାଏ। ଯିଏ ନ ଆସନ୍ତି, ସେ ତାଙ୍କ ବାହାରକୁ କୁଆଡ଼େ ଗଲେ ଆସିଲେ, ଯୋଉ ଦିନ ଆସିବେ ବି ସେ ଖାଇବେ। ମୁଁ ରଖେ କେବଳ ଏଥିପାଇଁ। ଆଉ 5ଟା 10ଟା କୁକୁର ଛୁଆ ରଖିବା, ତାଙ୍କ ସେବା କରିବା, ତାଙ୍କୁ ଖାଇବା ପିଇବାକୁ ଦବା ଅସମ୍ଭବ ଜିନିଷ।
ବିରାଡ଼ି ଦେଖୁଛି କଣ ଏମିତି ଏ ଘରେ ସବୁ ଗହଳି ଚାଲିଛି।
ର ର।
ସିଏ ବି ତ ହଉଛି ତା ଗୋଡ଼ରେ ଇଏ
ତା ଟିକେ କଷ୍ଟ କମିଛି ବିନ୍ଧା।
ଚାଉଙ୍କା ଦେଖାଉଛି। ବାୟା ଧନରେ ତ କାଇଁ ଯାଉଛୁ କହିଲୁ? ତ କେତେ ବୁଝେଇବ।
କବାଟ ଏତେ ଧୀରେ ଭାବରେ ମୁଁ ଏ କବାଟ ଆଡ଼ିକି ଖୋଲିବି, ତାକୁ କେମିତି ଶୁଭିବ? ସେ ଆସିକି ଦୁଆର ମୁହଁରେ ମୁଁ ଚିଡୁଥିବି ଯେ ଗୋଟେ ବାଡ଼ି ଧରିବି, ଫୁଲ ଦିଟା ଆଣିବାକୁ ଯିବି।
ରୁହ।
ଇଏ ହଉଛି କାଳୁପଡ଼ା। କାଳୁପଡ଼ା ମେଡିକାଲ।
ଟିକେ ଘଷି ଘଷି ଦେଲେ କ'ଣ ହବ, ତାର ଯଦି କୋଉଠି ଟିକେ ଥିବ, ମାନେ ଜଖମ ଥିବ, ହାତ ମରେଇ ଦଉନଥିଲା 4ଟା ବେଳେ ଟି।
କଣ କହୁଥିଲା?
ବେକ ଭଲ ଲାଗୁଛି, ବୁଲା ଏପଟ, ବୁଲା ବେକ ଏପଟ, ବୁଲା। ବୁଲା।
ଏଇଟା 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 ଏଇଟା।
ଏଇ କଥା ମାନେ ବୁଲଉଛି ବେକ। ହଁ, ଏପଟ ବୁଲା।
ଏଇଟା ଖସିଲା ପତଳା ଶିରଟା।
ଏପଟ ବୁଲା।
ଖାଦ୍ୟ ନଳୀଟା।
ଏପଟ ବୁଲା। ଏପଟକୁ ଏପଟକୁ।
ନା ନା।
ଏପଟକୁ ବୁଲା ବେକ, ଏପଟକୁ ଏପଟକୁ ବୁଲା, ଏପଟକୁ ବୁଲା, ବୁଲା ବୁଲା ବୁଲା। ହଁ, ବେକ ଟେକେ। ଏ କ'ଣ ଗୋଟେ ଏମିତି ଖସଖସ ଶୁଭିଲା, ମୁଁ ଆସିକି ଦେଖିଲି। ମୁଁ କହିଲି କ'ଣ ଏମିତି ଗୋଟେ ଖସଖସ ଶୁଭୁଛି ଏଠି ଏତେ ରାତିରେ, କାହିଁକି ଏକୁ ସଫା କରୁଛ?
ମୋର ଆଉ ସାର୍ଟ ମନେ ନାହିଁ।
ତ ଆପଣମାନେ ଦେଖନ୍ତୁ, କାଲି ଝିଅର ଅଛି ସ୍କୁଲରେ ତାର ପ୍ରତିଯୋଗିତା, ଖେଳ ପ୍ରତିଯୋଗିତା, ନାଚ ପ୍ରତିଯୋଗିତା ଅଛି। ତ ମାନୁ ବର୍ତ୍ତମାନ ଝିଅର ଧଳା ସାର୍ଟଟିକୁ ଟିକେ ଅସନା ହେଇଥିଲା ବୋଲି ତାକୁ ସଫା କରୁଛନ୍ତି।
ଥରେ ପିନ୍ଧିଦେଲା ଯେ ସେଇଦିନ ଯୋଉ ଖେଳରେ ଯୋଉ ମ୍ୟାଟ୍ ପଡେନି ତାର ଗଡୁ।
ଶୀତରେ କରୁଛ, ଝିଅ ବୋଲି କରିଦେଲ। ଝିଅର ବାପାର ସେମିତି ମଳି କୋଚ ହେଲେ ବି କରିବନି। ହଁ, ଓ ଝିଅ ସାର୍ଟ, ଆଉ ଝିଅର ବାପାର କର, ଖାଲି ଝିଅର କଲେ ହବ କି?
ଝିଅଟା।
ମୁଁ କହିଲି କ'ଣ ଚାଲିଛି ଏତେ ରାତିରେ?
ରାତିରେ କାମ ଚାଲିଛି। ନିଦ ମାଡୁନି କି?
ଆଚ୍ଛା, ତାହେଲେ ଝିଅର ବୋଲି ତୁମେ ସଫା କରିଦେବ, ଝିଅର ବାପାର ଆଉ କରିବନି। ଝିଅର ବାପା ମାନେ କହିଲେ ରାଗିବ। ଝିଅର ବାପାର ସଫା କରିବା ପାଇଁ ଆଉ କିଏ ଆସିବ?
ହଁ, ଝିଅର ହବ ବଡ଼ ଲୋକ, ବଡ଼ ପିଲା ହେଇଗଲାଣି, ତାଙ୍କ ନିଜ କାମ ନିଜେ କରିପାରିବ। ମୁଁ
ଏ ମୁଁ କହିଲି କ'ଣ ମାନେ କୁଆଡ଼େ ଗଲେ ରାତିରେ, ସେପଟେ କ'ଣ ଏମିତି ଗୋଟେ ଖସର ମସର ଶୁଭୁଛି, ମୁଁ ଭାବିଲି କୁଆଡ଼େ ପଳେଇବ ନା କ'ଣ ରାତିରେ।
ହାଁ?
ମୁଁ କହିଲି କୁଆଡ଼େ ଚାଲିଗଲା ନା କ'ଣ। ସେମିତି କିଛି ନାହିଁ, ମଜାରେ କହିଲି। ତ ଡେରି ହେଲା, ମୁଁ ସେଥିପାଇଁ ଆସିଲି।
ହଉ, ଠିକ ଅଛି, ସଫା ହେଇଗଲା।
ଏକୁଟିଆ ଛୋଟ ପିଲା ଡରିବ, ସେଥିପାଇଁ ପଳେଇ ଆସିଲି।
ହଁ, ଜଗିବାକୁ ଆସ ତମେ।
ହଁ ପା।
ସେ କଥା କହୁନ ସେତେବେଳେ।
ହଉ, ମୁଁ ଯାଉଛି, ଗୁଡ୍ ନାଇଟ୍।
Good night.
ଜମା ଘରେ ଆଡ଼କୁ ଆସନା।
ତ ସକାଳୁ ସକାଳୁ ବୋଉ ତାଙ୍କର ପହଁରିବା ଆରମ୍ଭ କରିସାରିଲେଣି। ହେ ଡାଙ୍ଗୁ, ବାଏ ବାଏ କରିଦେ ସେଇଠି, ବାଏ ବାଏ ଶୀଘ୍ର। ତ ସେ ବାଏ ବାଏ କରିବ ନାଇଁ, କରିବୁନୁ ବାଏ ବାଏ କହୁଛୁ।
କରିବ ଟିକେ ଏମିତି ଏମିତି କରିଦେଲେ କ'ଣ ତ ପଇସା ପଡ଼ୁଛି। ତ ସକାଳୁ ସକାଳୁ ଆମର ମହେନ୍ଦ୍ର ଗୋଛାୟତ, ଯିଏକି ହାରି ଯାଇଥିବା ୱାର୍ଡ଼ ମେମ୍ବର, ବର୍ତ୍ତମାନ ତାଙ୍କର ଏଠି ପହଁରିବା ଆରମ୍ଭ କରିସାରିଲେଣି ଖଳା ସଫା କରିକି। ତ ସିଧାସଳଖ ତାଙ୍କୁ ପଚାରି ନେବା, ଧାନ ଆମର କେଉଁ ଦିନ ଉଠିବ ବିଲରୁ, ଧାନ କୋଉଦିନ ଉଠିବ? ପହଁରୁଛି, ଲେଡ଼ିସ୍ ବି ସେମିତି ପହଁରି ପାରିବେନି, ସିଏ ଯେମିତି ପହଁରୁଛି। ସକାଳୁ ସକାଳୁ ସମସ୍ତେ ଲାଗିଯାଇଛନ୍ତି କାମରେ। ଏଇ ଯେଉଁ ଶୀତ ପକେଇଛି ଆଜି, ମୁଁ ଭାବୁଛି ବୋଧେ ସବୁ ଯାଏଁ ଭୟଙ୍କର ଶୀତ ଆଜି ପଡ଼ିଛି। ତ ସବୁ ଯାଏଁ ଅଧିକ ଶୀତ ଆଜି ପକେଇଛି। ହଁ, ମାନେ ପୁରା ହାତ ଥରୁଛି। ଏପଟରେ ଦେଖିବା ମାନୁ କ'ଣ କରୁଛନ୍ତି। ମାନୁଙ୍କର ତ ସକାଳୁ ଉଠିଲେ ସେ ଖସର ଖସର କାମ ସବୁ ଆଉ। ଧନ୍ୟବାଦ। ତ ମାନୁ ତାଙ୍କର ସକାଳୁ ସକାଳୁ ମଜାମଜି କାମରେ ଲାଗି ଯାଇଛନ୍ତି। କାଲି ରାତିରେ ଖାଇନ କି କେହି? ଆଜି ବାସନ କୁସନ ଜମା ନାହିଁ।
ଟିକେ ଆଜି ଆଉ ଏତେ କଷ୍ଟ ଟିକେ ଦେଖିଲା।
ଶୀତ କରୁଛି?
ନା, ଗରମ ଲାଗୁଛି।
ପାଣି ଭଲ ଲାଗୁନି?
ଭଲ ଲାଗୁଛି, ପାଣି ଗରମ। ସବୁ ବିନ୍ଧି ଉଠୁଛି।